ହେଁ, ସବୁ କରିକିନା ସାଫ ହଉଛେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜ ମୁଇଁ ମୋର୍ ମାର ମଦଦ କରିଦଉଛେ, ବର୍ତନ ଧୋଇ ଦଉଛେ ଏକଲା। ସବୁକୁ ସ୍ଥାନ କରୁଛେ, ସ୍ଥାନ। ସ୍ଥାନ କରୁଛେ ସବୁ ଗିନା।
ଆଉ ଏଟା ନାସ୍ତା ପତର ସରିଛେ, ସବୁ ବାସନ ବର୍ତନକେ ମୁଇଁ ଏଇଟା କୁଢ଼େଇ ଦେଇଥିଲି ମାଜମି କହିକିରି। ଫାଷ୍ଟ ତୁନ୍ ଶାଗ ଆନଲେ ବେଲକେ ରଖି ରୁଖା ଦେସି ଭାବଲି, ଏଇଟା ରୁକଲି ବେଲେ ଏଇଟା ମାହି କହୁଛେ, ମୁଇଁ ମାଜି ଦେମି ମା, ତୋର ମଦତ କରମି କହୁଛି। ଆଉ ଏଇଟା ବହଲ ଫୁଲ ଆନିଛନ୍, ଦେଖ କେତେଟେ 50 ଟଙ୍କା ଥି ଆନି ଆନିଛନ୍, ଯେତ୍କି ବିକି ଆନିଥିଲା ସେ ସବୁ ଲାଷ୍ଟ ଆଉ ନା ମିଲେ କହିକିରି। ପାଟିକିରି ବାସନ ବର୍ତନ ଧୋଉଛେ, ଚାହା ପାନି ପିଲାଟା ମୁଁ ମାଜମି କହିଲା, ଆଉ ପଢ଼ବାର୍ ତ ନେଇ ବେଲେ କାମ କରୁଛେ ସେ। ଗଲା ମାସ ଟାସ୍କ ଦେଇଛନ୍, ନାଇଁ କରବା। ନାସ୍ତା ପତର ସରିଛେ, ଏଇଟା ନାସ୍ତା ଥି ବାସନ ବର୍ତନ ଧୋଉଛେ ସେ। ତାର ବାପା ହଟଲି ତ ସବୁ ଏଇଟା ଆନି ଉନାକେ ରୁକି ଦେଇଛନ୍। ଆଡ଼େ ଶାଗ ମାନଙ୍କୁ ସବୁ ଧୋଇବାର୍ ଲାଗି ରଖିଛେ, ମାଖନ୍ ମୁଖନାକେ ଫ୍ରିଜ୍ ରଖଲି ନ। ଆଉ ବାକି ଯେନ୍ ପନିପରିବା ଅଛିଟା ବାକି ରାନ୍ଧମି, ଆଉ ଯେନ୍ ଯେନ୍ଟା ନା ରାନ୍ଧବାର୍ ସେଟା ଭିତରେ ରଖିଦେସି। ରନ୍ଧା ବଢ଼ା କରୁ। ଆଇଛେ ବଜିଗଲାନ 11।
ଯିବାର ପଡ଼ବା ମତେ।
ହଁ।
ଉଠେଇ ପାରଛେ ଗିନା ମାନଙ୍କୁ କେତନିଟେ ଅଛି, କେନି ଉଠେଇ ପାରଛେ। ଏଥର ମୁଇଁ ଜିମ୍ ଯିବି ନା।
ଜିମ୍ ଯିବୁ? କାଁ ହେଲା ଯେ?
ଏଇଟା କେନ ରଖବି?
अभी नहीं बेटा, ପାନି ନେଇଥିଲି ଇ ବାଟା। ପାନି ନେଇଥିଲି ସାରେ ରଖମା। ପାନି ନେଇଥିଲି ଦେ।
अब ले तो काट।
ତରବୁଜ ଯଦି ପହଲେ ଖାନ।
ତରବୁଜ?
ହଁ, ଏଇଠି ସାମନେ ଖାଇବ ରଖ।
ଧର ବାଗିର କାଟିକରି ଦେ କାଣା ମୋଦି ସରକାର ଆଇଥିଲେ।
ମୋଦି ସରକାର।
ହଁ, ତ କାଣା କହିଲେ ତ ଖୁସି ନା?
ଦାଦା ଆନ ବେଟା।
ଏକଦମ ମୋଦି ସରକାର ବାଗି ଦିଶନ୍।
ଦିଶନ୍।
ତୁମର ଦାଦା ମାନଙ୍କର ମୋଦି ସରକାର ବାଗି ଦିଶନ୍। ମୁଇଁ ମୋଦି ଦାଦା କହିବି।
ମୋଦି ଦାଦା।
ହଁ।
ମୋର୍ ବଡ଼ ବାପା ଆଇଥିଲେ ଏଟା କୁନୁଆ, ତ ମୋର୍ ବଡ଼ ବାପାକେ ନି ମାହି ଦେଖିଲେ ମୋଦି ସରକାର ବାଗି ଦିଶଛନ୍ କହେସି, ଆଉ ମୋଦି ଦାଦା କହେମି ତାହାକୁ କହୁଛି। ଆଉ ମୋଦି ସରକାର ଆଇଥିଲେ ବେଲେ ଯେନ୍ତା ତରବୁଜ କାଟିକିରି କାଲା ନମକ ଦେଇଥିଲୁ, ହେନ୍ତା ମୋର୍ ଲାଗି ବି ବନେଇ ଦେ କହୁଥିଲା ଏଇଟା, ଆଉ ଖାଉଥିଲା। ତାକେ ଫ୍ରୁଟ୍ସ ଖାଇବାର୍କେ ବହୁତ ପସନ୍ଦ କିନି। ମାନେ କଲା ନୁନ୍ ଦେଇକି ଚୁର୍ନା ଖାଇବ କିନି ବହୁତ ବଢ଼ିଆ ଲାଗ୍ସି। ସେ ମିଠା ହେଇଥାଉ କି ନାଇଁ ହେଇଥାଉ, ନୁନ୍ ଟିକେ ପକାବ ବୋଲେ ଭଲ ଲାଗ୍ସି ଚୁର୍ନାଟା। କିଏ ତରବୁଜ କହେସି, କିଏ ଚୁର୍ନା କହେସି। ଚୁର୍ନା କହୁଛେ ହେତି ବି କେତେ ଲୋକ୍ କହେବେ କାଣା କିଏ କହେସନ୍ ଦିଦି କହେବେ। ତ ଏଇଟା କାଟୁଛି ଏଟା। କିଏ ତରବୁଜ କହେସି, କିଏ ଖରବୁଜା କହେସି, ଇନ ଆଉ କାଁ କାଣା ବି କେତେଟା ନାଁ ଧରସନ୍। ବାକି ଆମେ ଚୁର୍ନା କହିକିରି ଘରେ କହେସୁଁ କହ। ତ ଏଇଟା ସେ ଖାଉଥିଲା, ମୁଇଁ ଏଇଟା ଡୁଣକା ହେଣ୍ଡୁଆ ପାତଲଘଣ୍ଟା ରାନ୍ଧମି ବୋଲିକିରି କାଟୁଥିଲି। ଆଉ ବହଲ୍ ଫୁଲ୍ କର୍ମି। ଦୁଇ ତୁନ୍ ହେବା, ସେ ବହୁତ ଆନିଛନ୍ କିନି ବୋଲେ ଆନୁନ୍ କି ପହଲା ରାନ୍ଧିଦେସି, ଫେର୍ ଦିନେ ରାନ୍ଧମି, ଫ୍ରିଜ୍ ରଖିଦେମି ଆଉ କହିଲି। ବେଲେ ଅଧାକେ ରାନ୍ଧିଥିଲି ଯେ ସମସ୍ତଙ୍କୁ ହେଇଗଲା, ଦଞ୍ଜା ଘରକୁ, ମୋର୍ ଶାଶ୍କେ ଅଲଗ୍ ଅଲଗ୍ ସେ ସବୁ ଦେଲି, ଫେର୍ ଆମେ ଖାଇଲୁ, ଫେର୍ ବି ଅଗଲି ଗଲା, ଆଉ ହେତ୍କି ଅଛି ବେଲେ ଆଉ ଦିନେ ରାନ୍ଧିଦେମି ସେଟା। ତ ବହୁତଟେ ଆନି ଆନିଥିଲି ଲାଷ୍ଟ କହିକିରି। ଆଉ ଏଇଟା ଗ୍ୟାସ୍ ଭରେଇ ଯାଇଥିଲି, ଗ୍ୟାସ୍ ସରିଗଲା ଠିକ୍ ବେଲେ ମୁଇଁ ରୋକିଥିଲି ରାନ୍ଧବାର୍ ଲାଗି। ତ କହୁଛନ୍ ଏଥର ଗ୍ୟାସ୍ କାର୍ଡ଼ ଆଗନୁ ଗ୍ୟାସ୍ ବୁକିଂ କଲେ ଯାଇ ଗ୍ୟାସ୍ ମିଲବା କହୁଥିଲେ ଏଇଟା।
करना पड़ना क्या बोलूं?
କାଣା ସେଟା? ଓ, ହେ ନମ୍ବର କର ବୁକିଂ।
कहाँ नमा?
ଆଉ କଟ।
ଆଉ ଏଇଟା ଡୁଣକାକେ ଫାଷ୍ଟ ସନ୍ତଲି ନେମି, ତାରପରେ ହେଣ୍ଡୁଆ ପାତଲଘଣ୍ଟା ଦେଇକି ରାନ୍ଧମି। ମାହି କାଟୁଛେ ପାତଲଘଣ୍ଟା, ଆମେ ଇଆଡ଼େ ପିଆଜ ଆଉ ବରି ତିଆରି କରିଦେମି ବହଲ୍ ଫୁଲ୍ ଲାଗି। ଏଥି ପିଆଜ, ବରି, ପାତଲଘଣ୍ଟା ଦେମି, ଆଉ ସେଥି ଡୁଣକା ଆଉ ହେଣ୍ଡୁଆ ଦେମି, ଆଉ ପାତଲଘଣ୍ଟା ଦେମି। ତ ଚାଲ ଜଲ୍ଦି ତିଆର କରିଦେମି, ତାରପରେ ଫେର୍ ଦେଖା ହେବା। ମାହି ଏଇଟା ଖେଲୁଥିଲା, ସେ ବୋର୍ ହଉଛେ ଘରେ ସେଠି ହେଇକିରି, ଛୁଟି ହେଇଗଲା କିନି। ସବୁବେଲେ ମୋର୍ ପାସେ ପାସେ ଅଛେନ, ଏଡ଼କି ଛୁଆ ନାନ କିନି ପରାତି, ଆଉ କୃଷ୍ଣା ସାଙ୍ଗେ ବି ଏକା ଖେଲୁଛେ। ଆଉ ଏଟା ବିଲାସପୁର ଗଲୁ ବେଲେ କେତେ ବଢ଼ିଆ ଥିଲା ନା, ଯୋଉ ବିଲାସପୁର ନୁ କହୁଥିଲା। ବାକି ତାର ବାପାର ବି ଖାନା ପିନା ଇଆଡ଼େ ଅସୁବିଧା, ସେ କେତେବେଲେ ଯିବେ କେତେବେଲେ ଆଇବେ ବୁକିଂ ଥି। ଆଉ ଅରା ପିଲା ରାନ୍ଧିକିରି ଖାଇବାର୍କେ ଭଲ୍ ବି ନାଇଁ ଲାଗେ। ଏଇ ଲୋକ୍ ଯାଇକି ରହିଥିବ ମଜାସରେ, ଆଉ ଇଆଡ଼େ ବୁକିଂ ହେବେ, ଫେର୍ ହୋଲୋ କୋଚୋ ହେବେ, ଖାନା ପିନାର ଅସୁବିଧା ହେସି କିନି।
ବେଲେ ହେଥିର୍ଲାଗି ନାଇଁ ବି ରହୁଁ କହିଲୁ, ପଲେଇ ଆଇଲୁ। ଆଉ ହଷ୍ଟେଲ୍ କେତେ ଦିନ ବି ରହେବ, ଚାର୍ଜ ଲାଗ୍ସି ସେନ ରହିଲେ। ବୋଲେ ପଲେଇ ଆଇଲୁ ଏନ୍ଟା। ବୋଲେ ମାହି ଇନ ବୋର୍ ହେଲାନ, ଫେର୍ କହୁଛେ ଦିଦି ମାନେ ଯେ ଅଛନ୍ ଲାବାର୍ ଡାକ୍ ତାହାକୁ ଆସ୍ବେ କହୁଛେ, ନହେଲେ ଚାଲ ପୁରତ୍ ଯିମା କହୁଛେ। ବୋଲେ ସବୁବେଲେ ଆଉ ଗାଁ ଯାଇ ହେବା କାଁ? ନିଜର୍ ନିଜର୍ ଘର୍ କର୍ବ ବୋଲେ ସବୁବେଲେ ଆଉ ଗାଁ ଗଣ୍ଡା ଯାଇ ନାଇଁ ହୁଏ। ଏସେନ୍ ସଭେ ଗୁଟେ ଫ୍ୟାମିଲିଟା ସଭେ ଗୁଟେ ଥିଲେ କିନି ଯେନ୍ତା ଝନେ ଗଲ ଝନେ ଅଛେ ବୋଲେ ରନ୍ଧା ବଢ଼ା କିଛି ଅସୁବିଧା ନାଇଁ କହ। ନିଜେ ନିଜେ ଅଲଗା ଅଲଗା ଘର୍ କର୍ବ ବୋଲେ ତ ଆଉ କାହିଁ ଯାଇ ବି ନାଇଁ ହୁଏ। ନିଜର୍ ନିଜର୍ ଜଞ୍ଜାଲ୍ ନିଜେ ନିଜେ ଦେଖ୍ଲେ ଯାକର୍। ବେଲେ ହେଥିର୍ଲାଗି ଆଉ ଛୁଟି ଥି ମା ଘର୍ ବି ଆଉ ନା ଯିବାର୍ ନ। ନାହେଲେ ଆଗ କିନି 2-4 ଦିନ ଲାଗି ହେଲେ ଯାଉଁ, ଏଥର ଆଉ ନା ଯିବାର୍। ଜରୁରୀ ହେଲେ ଯୁଆ ହେସି କି ଏନ୍ତା କିଛି କାମ୍ ଥିବା ବେଲେ ଯୁଆ ହେସି କହ, ନାହେଲେ ନାଇଁ ଯିବାର୍ ଆଉ ହେନ୍ତା। ଏକେଥି ଥିଲେ କାଣା ଯେତେ ଦିନ ଯାଇକି ରହିଲେ ବି ଫରକ୍ ନା ପଡ଼େ। ଆଉ ଅଲଗା ଅଲଗା ରହିଯିବ ବୋଲେ ଯେତ୍କି ଦିନ ରହେବ କିନି ହେତ୍କି ଇଆଡ଼େ ଦଶା ପାଇଯାଏସନ୍, ସବୁ କେଚକେଚା କରି ପକେଇ ଦେସନ୍ ସବୁ ଇ ଲୋକର୍ ଆଏବାର୍କେ। ବେଲେ ଯେତ୍କି ଗାଁ ନାଇଁ ଯିବ ହେତ୍କି ଆସିକିରି ଦଶା ପାଏବ। ହେତେ କଲେ ଛାଡ଼ିକିରି ନା ଯିବାଟା ହିଁ ଠିକ୍ ଏ। ଯେନ୍କେ ଦରକାର୍ ଦିନେ ଅଧେ ଯାଇକିରି ପଲେଇ ଆସ। ଆଉ ନିଜ ନିଜର ସବୁ ହେଇଗଲେ କିନି ଆଉ ଯାଇକିରି କେନ୍ସିନ ବେଶୀ ଦିନ ରହେବାର୍କେ ଇଚ୍ଛା ବି ନା ହୁଏ। ଆଉ ଛୁଆ ପିଲା ପଢ଼ି ଯାଉଥିବେ, ସବୁ ଅସୁବିଧା କିନି। ଦିନେ ଏନ୍ତା ଦିନ ଥିସି ଯେ ମା ଘର୍ ଯିବାକେ କେତେ ଇଚ୍ଛା ହଉଥିସି, ହେତ୍କି ବେଲେ ଶାଶୁ ଘର ମାନେ ଯାଇ ନାଇଁ ଦିଅନ୍। ଆଉ ଏଥର ଯିବାର୍କେ ଚାନ୍ସ ମିଲୁଛେ ହେଲେ ଯିବାର୍ ଇଚ୍ଛା ନାଇଁ ହେବାର୍। ଯିବ ବୋଲେ ଯେତ୍କି ଗାଁ ଯିବ, ଘର୍କେ ଆଇଲେ ହେତ୍କି ସାଧି ହେବ। ଆଉ ସବୁ ଅସୁବିଧା ବି ଯିବ ବୋଲେ କହ। ଆଉ ଏଥର କିନି ଏନ୍ତା ହେଇଗଲାନ ଯେ ନିଜର୍ ଘରର୍ ଥୁ କିନି ଆଉ ସୁଖ କାହିଁ ନାଇନ ବାଗି ଲାଗୁଛେ। ନିଜେ ନିଜର୍ ସୁବିଧା ଥି ନିଜର୍ ହିସାବେ ରହେବ। ତାର୍ ବାପା ବୁକିଂ ପଳେଇଗଲେ କିଛି ଯୁଡ଼େ କରିକିରି ଖାଇଦିଅ। ମୋର୍ ଶାଶ୍ ଯେନ୍ ମାସେ ଥିବେ ତାକୁ ଟିକେ ତାକର୍ ଖଞ୍ଜା କରିକିରି ଦିଆ ଲାଗ୍ସି କହ, ଯେନ୍ଟା ଖାଇବେ ପିଇବେ ତାକର୍ ହିସାବେ। ନହେଲେ ତାର୍ ବାପା ବୁକିଂ ପଲାଲେ ବେଲେ ମାହି ମୁଇଁ ଯେନ୍ଟା ହଉ ଟିକେ କରିକିରି ଖାଇଦେଲୁ, ଆରାମସେ ଥ। କହୁଁ ଆଲା ଟେନସନ୍, କେନ୍କେ ଯିବ, କେନ ଖାଇବାର୍ ସୁବିଧା ନଥିବା, କେନ ରହେବାର୍ ସୁବିଧା ନଥିବା। ଯାହାର୍ ଲାଗି ତାହାର୍ ସୁବିଧା ଥିସି ତାର୍ ଘରେ, ଅଲଗା ଲୋକର୍ ଲାଗି କିଏ ସୁବିଧା ନାଇଁ ରଖିଥାନ୍। ହେନ୍ତା ଘରେ ଥିସି ଏକ୍ସଟ୍ରା ସୁବିଧା କହ। ନାହେଲେ ଆମର୍ ମାନଙ୍କର୍ ବାଗି ଯେନ୍ ଚାର୍ ଲୋକ୍ ଅଛନ୍, ଚାର୍ ଲୋକର୍ ସୁବିଧା କାହିଁ ପାଏବ? ଆଉ ଝନେ ଏତ୍କା ହେଇଗଲେ ତାର୍ ଯୁଗାଡ଼ କର୍ବ ବେଲେ ଯାକର୍। ଯାହାର୍ ଥିସି ଏକ୍ସଟ୍ରା ରୁମ୍ ଥିସି କି ଏକ୍ସଟ୍ରା ବେଡ଼୍ ଫେଡ଼୍ ପକେଇଥିସନ୍। ଆମର୍ ମାନଙ୍କର୍ ତ ହେନ୍ତା ନାଇଁ ବେଲେ କିଏ ଗୁଟେ ଆସିଗଲେ ମହାନ ଅସୁବିଧା। ତ ଆଉ ଲୋକର୍ ଘର୍କେ ଗଲେ ବି ସେଇ ହାଲ୍ ହେବା। ତ ନିଜର୍ ଘରେ ନିଜେ ଥ। ଆଉ କିନି ଯେନ୍କେ ଦରକାର୍ ଦିନକର୍ ଲାଗି ଯ, କାମ୍ ସରିଗଲା ମାନେ ଭାଗି ଆବ। ସେନ କିନି ଆଉ କାହାକେ ଟେନସନ୍ ଦେବାର୍ ନୁହେଁ। ଯେନ ଯେତ୍କି ଜରୁରୀ ହେତ୍କି ଦିନ ହିଁ ରହ, ଯେନ ଯେତ୍କି ଜରୁରୀ ହେତ୍କି କଥା ହିଁ କହ। ବେଶୀ କଥା କହେବାଟା ବି ଭଲ୍ ନୁହେଁ, ଆଉ ବେଶୀ ଦିନ କେନ୍ସି ଯାଇକି ରହେବାଟା ବି ଭଲ୍ ନୁହେଁ। କେନ୍ସିଟା ବେଶୀଟା ଭଲ୍ ନୁହେଁ, ସବୁଟା ସୀମାତି ହେବାଟା ହିଁ ଠିକ୍ ଏ। କହୁନ୍ କହୁନ୍ କହି ହେଇଯାଏସି, ଇ ଲୋକ୍ ବି କହି ହେଇଯାଏସି, ବାକି ଫେର୍ ଲାଗ୍ସି କାହିଁ କହିଲି ଗା ବାଗି ଲାଗ୍ସି। ବେଲେ ଅଦରକାର୍ ଜାଗା ଥି କିନି ରହେବାରଟା ବି ଫାଲତୁ ଏ। ମନୁଷ୍ ତୁମକୁ ଇଜ୍ଜତ ନା ଦିଅନ୍। ଆଉ ବେକାର୍ ଜାଗାନ ବହସ୍ କରବାଟା ବି ବେକାର୍ ଏ। ତୁମର୍ କଥା ଥିର୍ କିଛି ଏହମିୟତ ନାଇଁ ଥାଏ। ଯେନ ଯାହା ଦରକାର୍ ତାହା ହିଁ କହ କି କର। ଆଉ ସବୁଟା ସବୁଦିନେ ସମାନ ନାଥାଏ। କହେସନ୍ ଯେନ୍ତା ଦାନ୍ତ ଦିନେ ଚନା ନି ଆଉ ଚନାର୍ ଦିନେ ଦାନ୍ତ ନି। ବେଲେ ଯେନ୍ ଦିନେ ଯିବାର୍ ଖାଏବାର୍ ଇଚ୍ଛା ଥିଲା ସେଦିନେ ଯିବାର୍ କେ ନାଇଁ ହଉଥାଇ କି ଖାଏବାର୍ କେ ନାଇଁ ହଉଥାଇ। ଆଉ ଇହାଚିନି କିଛି ଥିର୍ ଇଚ୍ଛା ନାଇନ, ଇହାଚିନି ସବୁଟା ହଉଛେ। ନିଜର୍ ହାତେ ପାତେ ଏଛେନ୍ ହେଲା ବେଲେ ହେନ୍ତା ହେସି। ସବୁଦିନ ଗୁଟେ ଅଲଗା ଅଲଗା ଥିସି କହ। ତ ଏଇଟା ସବୁ ନାଇଁ ରଖିଥାଇ, ରାନ୍ଧି ରୁନ୍ଧା ସାଇଲି, ଏଇଟା ମୁଇଁ ରଖିଦଉଥିଲି। ଆଉ ତାର୍ ବାପା ଏଇଟା ତାକର୍ ହିସାବ କିତାବ ଲାଗିଥିସିନ ରାତ୍ ଦିନ, କେତେବେଲେ ବୋଲେରୋ ଥିଟା, କେତେବେଲେ ପିକଅପ୍ ଥିଟା, କେତେବେଲେ ସେ କିଏ ପଇସା ଦେଲା କିଏ ନାଇଁ ଦେଲାଟା, କିଛି ନା କିଛି ସେ ତାକର୍ ଡାଏରୀ ହମେଶା ସେ ଘରେ ଥିଲେ ତାକର୍ ଡାଏରୀ ଆଗେ ଦେଖୁଛନ୍ ସେ। କେତେବେଲେ ବୁକିଂଟେ ଆସିଗଲା, କେତେବେଲେ କିଏ ବୁକିଂ ପଇସା ଦିଆଲା, କେତେବେଲେ ଫେର୍ କେନ୍କେ ଯିବାରେ, କେନ୍ଟା ଦିନ କେନ୍ଟା ରାଏତ୍, ସେ ଫିର୍ ପାସରି ଛାଡ଼ୁଛନ୍ ସବୁଟା। କି ଜିନିଷ ସିଟି ସ୍କାନ୍ କର କହିଲା ତାକର୍ ମୁଡ଼ର୍ ନାଇଁ ବି କରାଲେ। କେତେ ହେଲୁଆ ଯେ କହ ନାଇଁ। ବେଲେ ଗାଏକେ ପାସରି ଛାଡ଼ବେ, ଚାବି ଧରିଥିବେ, ଜେବ୍ ଥି ଧରିଥିବେ, ହାତେ ଧରିଥିବେ ଆଉ ଫେର୍ ଖୋଜୁଥିବେ କେନ ଥୋଇଦେବେ, ଗାଏକେ ଖୋଜୁଥିବେ। ବୁକିଂ କିଏ କହିଦେବା ନା ଲିଖିବେ ବୋଲେ ପାସରି ନେବେ। ବୋଲେ ହେନ୍ତା ହଉଛେ ତାକର୍ଟା ବି, ଗାଏକେ ପାସରି ନଉଛନ୍। ଆଉ ଦେହ ମୁଡ଼ି ତାକର୍ ଖୁଜାବାଟେ ଯିବାର୍ ନି ହେଲେ ଫେର୍ କହୁଛେ ମୁଇଁ ୱାଲ୍ଟିୟର୍ ଯାଉଁ ଦେଖେଇ ଆମା। ବୁର୍ଲା ଥି ଦେଖାଲି ନ ବରଗଡ଼େ ଦେଖାଲି, ହେଲେ ଫେର୍ ସେ ଖୁଜୁରି ବି ନାଇଁ ଛାଡ଼ବାର୍। ଆଉ ଦେଖେଇ ଆମା ଯାଉଁ ବୋଲେ ବି ସେ ବି କେହିଁ ବାହାରବାର୍ ନାଇଁ। ନିମା ମେଘା କହୁଛନ୍ ଚାଲ ରାୟପୁର ଯିମା କହିକିରି, ଗୁଟେ ସ୍କିନ୍ ବାଲା ଭଲ୍ ଡାକ୍ତର ଅଛନ୍, ଚାଲ ଯିମା କହିକିରି ଯେ ବାହାରବାର୍ ବି ନାଇଁ, କାଁ କରବ।
ଗାଧ ଗାଧ 12:30 ହେଇଗଲା, 1:30, 2 ବଜି ଯାଏସି। ସବୁବେଳେ 2, 2:30 ବଜେ ଟାଇମ୍ ଅନୁସାରେ ଖାଇବା ପିଇବାଟା ଗୋଟେ ଦେହ ମୁଣ୍ଡ ଠିକ୍ ଥିବ। ସବୁଦିନ କାଣା 2:30, 3 ବଜେ ଖାନା। ଖୁରିକିନା ମାଜମି କହୁଲେ 3 ବଜେ। ଏଟା ରନ୍ଧାବଢ଼ା ମୋର୍ ସରିଲା, ସବୁଆଡ଼େ ପୁଛାପୁଛି କରି ଆନଲି ମୁଇଁ। ସବୁ ରାନ୍ଧଲା କଢ଼େଇ ଗଞ୍ଜ ମେଲା ବି କରି ପକାଲିନ। କାମ ସରିଲେ ଏକ୍ସଟ୍ରା କାମ ବି ହେଇଯାଏସି କହ। ସବୁଆଡ଼େ ସଫାସୁଫି ଟିକେ ବି କରିଦେଲି। ଆଉ ତାରପରେ ସେ ଗାଧି ବେଲେ ଘଣ୍ଟେ ଲାଗ୍ସି ତାହାକୁ ଗାଧବାରଟା। ତ 12:30, 1 ଗାଧି ଯିବେ ବେଲେ, 1 ଗାଧି ଯିବେ ବେଲେ 1:30, 2 ବାଜବା ଖାଇବାରଟା। ମାଜବାର୍ ଘଷବାର୍କେ 3। ତ ଖରା ମାସେ ବି 3 ବଜେ କାମ କରବ ବୋଲେ ଆରାମ କେତେବେଲେ ଘାଏ କରବ। ଘରେ ଥିଲେ ବି ଘଡ଼ି ଦେଖୁଥିବେ, 1 ବଜଲେ ଗାଧି ଯିବେ।
ଚଲୋ ଆମ୍ ସଙ୍ଗେ।
ମତେ ଦେ, ର ର ର ର, ଦେଖିଦି ଟିକେ ର।
ଜୋର ସେ ଉଠଲାନି ଆଉ ମାମା କେ ଦେଇଥିଲେ ନି ତବର।
ତବର।
ହଁ, ଆଉ ହେମାନେ ଗୋଟେ ଆମ୍ ଆଉ ମୋର ଗୋଟେ ଆମ୍ ନହେଲେ ଉଡ଼େଇ ଆଣିଥିଲେ, କହୁଥିଲେ କି କେନ୍ତା? ମୁଇଁ ଉଡ଼େଇଛେ ହେଟା।
ଏଟା ବାରିଆଡ଼େ ଗୋଟେ ଲେତି ପଡ଼ି ବସଲାନ। ତ ଦୁହେଁ ଏଇନାତେ ଏଇଟା ଆମ୍ ଲାଗି ଘିଚା ରପଟା ହେଇଯାଉଛନ୍। ସେ ମୋର୍ ଶାଶ୍ କହୁଛନ୍ ମୁଇଁ ଖାଇମି ଆଉ ମାହି କହୁଛେ ମୁଇଁ ଖାଇମି। ତ ଏଇଟା ଆମ୍ ଉଣେଇକିରି ଆଣିକିରି ଦେଇଥିଲା ତାର ମାମାକେ, ଆଣିକିରି ଖାଇଥିଲା ବୋଲେ ସେ ମୋର୍ ଶାଶ୍ ପୁରା ପଚ ପଚ ଲାଗିଛନ୍, ଆମ୍ ଦେ ମତେ ଦେ, ଆମ୍କେ ମତେ ଦେ କହିକିରି। ସେ କହୁଛେ ମୁଇଁ ଖାଇମି, ସେ କହୁଛେ ମୁଇଁ ଖାଇମି। ମରିଯିବେ ତାଙ୍କର ଆମ୍ ଖିଆ ଦେଖି। ଏଟା ଖାନା ପିନା ସରିଲା। ଆଉ ତାରପରେ ବାସନ ବର୍ତନ ବହୁତ ସାରା ଥିଲା, ମାଜି ଘଷି ଦେଲି। ଆଉ ସକାଲେ କିନି ନା ମାଜବ ଚାହା ପିଇଲା ବେଲେ ବେଲାନିକେ ଖାଇଲାଟା କେତେନି କେତେ ହେଇଯାଏସି। ଅଦା ଆଣିଥିଲେ, ବୁତରେଇ ଦେଇଥିଲି, ଅଦାକେ ସଫା କରିଦେଇଥିଲି। କଞ୍ଚା ମିର୍ଚା ଅଦା ଏନ୍ତାଟା ମାନେ ଆଣିଲେ କିନି ମୁଇଁ ଧୁଇ ଧୁଆକି ରଖିଦେସି। ଆଉ ମିର୍ଚାକେ ତ ସବୁବେଳେ ଧୁଇକି ରାନ୍ଧି ନାହିଁ ଜିନିଷ। ଆଉ ଅଦାକେ ବି ଯେତେବେଲେ ଚାହା ଦେଇଦେବ ଟିକେ କେତେ ବୁତରଉଥିବ, ମ୍ୟାଟ୍ ମ୍ୟାଟ୍ ହେଇଥିସି। ବୋଲେ ଅଦା ଯେତେବେଲେ ବି ଘିନି ଆନସନ୍, ମୁଇଁ ବୁତରେଇ ଦେସି ତାହାକେ ବନେଇକେ, ଆଉ ତାରପରେ ସଫା କରି ଧୁଇକି ରଖିଦେସି। ଆଉ ବହୁତ ସାରା ବାସନ ବର୍ତନ ହେଇଥିଲା, ସବୁ ମଜା ଘଷା କରିଦେଲି। ବାସନ ବର୍ତନ ବି ଗଦେଇକିରି ଶୁଇବ କିନି, 4 ବଜେ ଉଠବ ବୋଲେ ତାର ମାଜବାର୍କେ କଦରା ଲାଗ୍ସି, ରହିଯାଏସି କାମଟା। ତ ସବୁ କାମ ସାରିକିରି ଆରାମ କରବ ଖାଇବା ବେଲେ କିନି 4:30, 5 ବଜେ ଆରାମ କଲେ ବି ଚଲସି। ଆର ବେଲେ ଟିକେ ବେଶୀ କାମ ନାଇଁ ଥାଏ କିନି, ବୋଲେ ସବୁ କାମକେ ମଇଦାନେ ପଟେଇଦେବ ବୋଲେ 2:30, 3 ବଜେ ବି ବାଜି ଯାଏସି, ବାକି ତାର ଆରାମସେ ଶୁଇ ହେସି କେ। ଏଟା କପଡ଼ା ଲତା ବି ମୁଇଁ ଇଚେନ ଶୁଖେଇ ନଉଛେ। ଏଇଟା ଯୋଡ଼େ ବାଗିର୍ କପଡ଼ା ଥିଲେ, ବେଶୀ ନାଇଁ ଥିଲେ କହ ତ। ଏଇଟା ଭଲସେ ଶୁଖେଇ ନାଇଁ ହେବାର୍ ବୋଲେ ଇନ ଭାବଲି ମୁଇଁ ଛଟଟେ ପିଟି ଦେସି। ଆଉ କାମ ତ କେବେ କରି ଆଏବାର୍ ନାଇଁ, ତ ନିଜର ସୁବିଧା ନିଜେ ନାଇଁ କଲେ ନାଇଁ ହୁଏ। ଆଉ କେବେ କରାବେ କି ଜାନିଛେ। କବାଟେ ଲଗାମୁ କହୁଛନ୍ ଯେ ବି ନାଇଁ ହେବାର୍ କି ଛବେଇ ବି ନାଇଁ ହେବାର୍ କି ଇଟା ବନେଇ ବି ଆଉ ନାଇଁ ହେବାର୍। ତ ଏନ୍ତେ ହେଇଥିବା ବାଗିର୍ ଲାଗୁଛେ ଏଇଟା। ତ ମୁଇଁ ଏଇଟା ଅଡ଼ାଟେ ଇନ ଟାଙ୍ଗିଦେଲି, ବଢ଼ିଆ ଶୁଖେଇ ଶୁଖା ହେବା ଦୁଇ ଚାରି ଖଣ୍ଡ କହିକିରି। ଆଉ 3 ବଜିଆ କାମ କବାଟ ସାରିକିରି ଘାଏ ଘାଏ ଆରାମ କଲୁ, 5 ବାଜିଗଲା। ତାରପରେ ଚାହା ପାନି ଟିକେ ପିଇଲୁ। ଆଉ ମାହିଟା ପଢ଼ କଲି ବେଲେ ଡ୍ରଇଂ ବନାମି କହେଲା, ଡ୍ରଇଂ ବନଉଥିଲା ଏଇଟା। ଆଉ ତାରପରେ ପଖାଲ ଥିଲା, କାଏଁ ତୁନ୍ ଖାଇବୁ କହିଲି ବେଲେ ମେଘା ଦିଦି ଯେନ୍ତା ଭେଣ୍ଡି ଭଜା ଭାଜସି ହେନ୍ତା ଭାଜ କହେଲା, ମସଲା ମସଲି ଦେଇକିରି। ବୁକିଂଟେ ଡିଜେ ଥି, ଆଉ ଆମର ଯେନ୍ ଡିଜେ ବୁକିଂ କରସନ୍ ପିଲାମାନଙ୍କର, ତାଙ୍କର ବିହା ହଉଛି, ତ ସେ ଗଲେ ନ ବରତିଆ। ଆଉ ଆମେ ଏଇଟା ଦୁଇ ମା ଝି, ମାହିକେ ପସନ୍ଦ ଆସି ଭେଣ୍ଡି ଭଜା, ତ ଏଇଟା ମୁଇଁ କରୁଛେ ଭେଣ୍ଡି ଭଜା। ଫାଷ୍ଟ ଭେଣ୍ଡିକେ ସନ୍ତୁଳି ନେମି, ତାପରେ ମସଲା ଆଉ ପାତଲଘଣ୍ଟା ଦେଇକି ଭାଜମି। ମେଘା କରିଥିଲା ବିଲାସପୁରେ କିନି, ତ ମାହିକେ ବହୁତ ଆଚ୍ଛା ଲାଗଲା, ତ ହେନ୍ତା ଭାଜମୁ ଏଟା। ଆଉ ପଖାଲ କରିଛେଁ, ଦୁଇ ମା ଝି ପଖାଲ ଖାଇମୁ ଏଇଟା। ଆଉ ବହୁତ ସାରା ଡବା ଠୁମା ଚତରେଇଛେଁ, ମୁଇଁ ଆଉ ଭିଡ଼ିଓ ନାଇଁ କରିନ ଚତରାଲା ବନ୍ଧାଲାଟା। ଡବା ଠବା ମାଜିମି ବୋଲି ଟପ୍ ଜୁଗୁରି ଦେଇଛେ, ଚତରେଇଛେଁ ଯେ ସବୁ ଠାନ୍କେ। ଆଉ ଏଥର ଟିକେ ସବୁ ଛାଣ୍ଟମି, ଯେତ୍କି ଡବା ଏକ୍ସଟ୍ରା ଅଛି ସବୁ ଅଲଗାମି, ତ ଯାଇକି ଇଟା ମାନକେ ସେ ଫେର୍ ସଫା କରି ଆଡ଼ଜଷ୍ଟ କରମି। ଯେତ୍କି ଜାଗା ବନାବ କିନି ହେତ୍କି ଜାଗା ଥି ଦରବ ଭରି ନ ଯାଉଛେ। କେନୁ ଆଇସି ଦରବ ଯେ ପ୍ରଭୁ ଜାନମା। ବଖରେ ଥି ରହୁଥିଲୁ, ବଖରେ ଥି ଚଲି ଯାଉଥିଲା, ଦୁଇ ବଖରା ହେଲା, ଦୁଇ ବଖରା ଥି ବି ଭରି ଗଲାନ। ତ ଏଟା ଟିକେ ଟିକେ ସାଫ ସଫାଇ କରମି। ଆଉ ଇଆଡ଼େ ଛବେଇ ହେଇଗଲେ ତାରପରେ ସବୁ ଜିନିଷଟା ଇଆଡ଼କେ ଡେଗାମି କିନି ବେଲେ ଫାଲତୁ ଚିଜ୍ ନାଇଁ ଥିବା କହୁଛେଁ। ସବୁ ଜାଗା ଫୁଲ୍ ହେ କିନି, ଯେତ୍କି ଠାନ୍ ଘର ଯିବ ହେତ୍କି ଦରବ ଭରତ ଯାଏସି। ତ ସବୁ ଡବା ଠମା ମାନେ ଯେତ୍କି ଖାଲି ଅଛେ, ଯେତ୍କି ଟିକେ ଟିକେ ସାମାନ ଅଛି, ଅଲଗେଇକି ସବୁ ମାଜିକି ରଖିଦେମି କହୁଛେଁ। କେତେ ଅଲଗେଇ ରଖିଦେମି, କେତେ ହେଇଯାଏସି ଦରବ ଯେ କହନି। ଇଟା ଆନଲ, ସେଟା ଆନଲ, ସେଟା ଗୁଟେ ଟିକେ ଭରଲ, ଏନ୍ତା କରି କରିକିରି ଭରିଯିବା ସବୁଆଡ଼େ। ଦୁହି ସାଇଡ୍ ପୁରା ଡବା ଫୁଲ୍ ଅଛେ।
ଦୁଇ ଚାରିଟା ଡବା ଲୋକ୍ ରଖିକି ରନ୍ଧା ଘରେ ଚଲି ଯାଉଛନ୍। ବାକି ଏତ୍କି ଡବା ଅଛି, ହେଲେ ଫେର୍ ଯେନ୍ଟା ଅଲଗାମି କହବ, କିଛି ନା କିଛି ସବୁଥି ଅଛେ ନ, କେନ୍ସିଟା ଫିକି ନାଇଁ ହେବାର୍। ତ ଡବାକେ ଟିକେ କମ୍ କରିଦେବି ଭାବୁଛେଁ, ଜଗହ ହେବା କହିକିରି। ତ ଚାଲ, ଭେଣ୍ଡି ଭୁଣା ଭାଜସୁଁ, ଖାଏସୁଁ, ମା ଝିଅ ଶୋଇସୁଁ, ଆଉ କିଛି ଟେନସନ୍ ନାଇଁନ। ଆଜ୍ ପୁରତା ବାଲି ମତେ କହୁଥିଲେ, ବାକି କିନି ମୁଇଁ 2 ଦିନ ଗଲେ ଫିର୍ ବିହାଘରଟେ ଯିବାର ଅଛି ବେଲେ ନାଇଁ ଯାଏନ କହିଲି। ମୋର୍ ମାମୁଁ ଘରକେ ବିହାଘରଟେ ଯିବାର ଅଛି, ତାର୍ପରେ ପୁରତ୍କେ ବିହାଘରଟେ ଯିବାର ଅଛି। କେତେ ବିହାଘର କାର୍ଡ଼ ମାନେ ଆସିଛେ। ଏକ୍ସିଆ ଘରଟେ ଯିବାର ଥିଲା, ଯାଇ ନାଇଁ ପାରିଲି, କାଲିକା ଯିବାର କଥା। ତ ହେନ୍ତା ହେଇକିରି କେତେ ଠାନ୍କେ ଯାଇ ବି ନାଇଁ ପାରବାର୍, ଆଉ କେତେ ଠାନ୍କେ ଯିବାର୍କେ ଅଛେ, କେନ୍ତା ହେବା କି ଜାନିଛେ। ତ ଯେନ୍ ଯେନ୍କେ ଯିମି, ଆପଣମାନଙ୍କୁ ଅପଡ଼େଟ୍ ଦେମି ସବୁଥିରଟା। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲୁ, ବାଏ, ଗୁଡ୍ ନାଇଟ୍।